ନମସ୍କାର, ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକରୁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି। କଟକରୁ ପ୍ରକାଶ ବେଉରା ଖବର ଦେଇଛନ୍ତି। ଖବର ପ୍ରକାଶ ଅନୁସାରେ ରେଭେନ୍ସା କ୍ୟାମ୍ପସରେ ଛାତ୍ରମାନଙ୍କ ଆନ୍ଦୋଳନ ତ୍ୱରାନ୍ୱିତ ହେଲା। ଏହି ଆନ୍ଦୋଳନକୁ ଓହ୍ଲାଇଲେ ଏବିଭିପିର ଛାତ୍ରଛାତ୍ରୀ। ବିବିଏ ଏବଂ ଏମ୍ବିଏ ଛାତ୍ରଛାତ୍ରୀଙ୍କର କ୍ୟାମ୍ପସ ପରିବର୍ତ୍ତନକୁ ନେଇକରି ଆରମ୍ଭ ହୋଇଛି ଏହି ଆନ୍ଦୋଳନ। କଟକରୁ ପ୍ରକାଶ ବେଉରାଙ୍କ ରିପୋର୍ଟ, SMDD news.
ଆରେ ନା, ବସନ୍ତୁ।
ଆପଣ ପରିଚୟ ଆପଣ ପରିଚୟ ଟିକେ ଦେବେ।
ସେ ଦେଇଛି, ଆଣିକି ରଖିଥା।
ଆପଣ ପରିଚୟଟା ଦେବେ, କ'ଣ ପାଇଁ ଆଜି ପିଲାମାନେ ଏତେ ବସିଛନ୍ତି?
ନମସ୍କାର, ମୋ ନାଁ ମୁସ୍କାନ ଆଉ ମୁଁ ଏବେ ଏମବିଏ ସେକେଣ୍ଡ ଇୟରରେ ପଢ଼ୁଛି। ତ ଆଉ ମୁଁ ରେଭେନ୍ସା ଇନଚାର୍ଜ ଅଛି ଏବିଭିପି, ଠିକ୍ ଅଛି। ତ ଆକ୍ଚୁଆଲି ଆଜି ଏଠି ବସିବା କାରଣ ହେଲା କି ଆମେ ସେଲ୍ଫ ଫାଇନାନ୍ସିଂ ପିଲା, ବିବିଏ ଆଉ ଏମବିଏ ପିଲା ଏଠି ବସିଛନ୍ତି। ହଠାତ୍ କିନା ଆମେ ଯାହା ଶୁଣିବାକୁ ପାଇଲୁ କି ଆମ କ୍ୟାମ୍ପସଟା ସିଫ୍ଟ ହେଇଯାଉଛି, ଯେଉଁଟାକି ମହାନଦୀ କ୍ୟାମ୍ପସରେ ଅଛି। ତ ମହାନଦୀ କ୍ୟାମ୍ପସ ଆପଣ ଜାଣିଥିବେ, ନଲେଜ ପାଖରେ କିଛି ଆମର ସେଇଠି ସୁବିଧା ନାହିଁ। ଗୋଟେ କ୍ୟାମ୍ପସ ହେଇଛି ମାତ୍ର ସେଇଠି ଏବେ ଯାଏଁ କିଛି ଫାସିଲିଟି ଦିଆଯାଇନି। ଖାଲି ଝିଅ ପିଲାମାନଙ୍କ ହଷ୍ଟେଲ ଅଛି କହୁଛନ୍ତି, ସେଇଟା ବି ଆମେ ଜାଣିନୁ କେମିତି କେଉଁ କଣ୍ଡିସନରେ ସେ ହଷ୍ଟେଲଟା ବନାହେଇଛି। ଦେନ୍ ପୁଅ ପିଲାମାନଙ୍କ ପାଇଁ ସେଇଠି ହଷ୍ଟେଲ ନାହିଁ, ଫାର୍ଷ୍ଟ କଥା। ସେଇଠି ଗୋଟେ ଡିସ୍ପେନ୍ସରୀ ନାହିଁ। ବହୁତ ବହୁତ ପ୍ରକାର ସମସ୍ୟା ରହିଛି। ଆଉ ମୁଁ ଯେହେତୁ ଗୋଟେ ଫାଇନାଲ୍ ଇୟର୍ ପିଲା, ମୋର ଏବେ ପ୍ଲେସମେଣ୍ଟ ଚାଲିଛି। ପ୍ଲେସମେଣ୍ଟ ଟାଇମ୍ରେ ମୁଁ ଏବେ ଏଇଥିରୁ ସେଇଠି କ୍ୟାମ୍ପସ୍ ଚେଞ୍ଜ କରିବି ନା ମୁଁ ମୋ ପ୍ଲେସମେଣ୍ଟରେ ଫୋକସ୍ ନେବି? ତାପରେ ସିଏ ଆମକୁ ଏଇ ଜିନିଷ ଲୁଚା ଛୁପାରେ କରୁଛନ୍ତି। କିଛି ଗୋଟେ ଅଫିସିଆଲ ନୋଟିସ୍ ବି ଏବେ ଯାଏଁ ଦେଇନାହାନ୍ତି କି ଆମର ଗୋଟେ କ୍ୟାମ୍ପସ୍ ସିଫ୍ଟ ହେବ। ଯେମିତି ଆଇଏସ୍ଟି ଆଇଟିଏମ୍କୁ କ୍ୟାମ୍ପସ୍ ସିଫ୍ଟ କରିଦେଲେ, ତାଙ୍କୁ ବୁଝାମଣା କରିକିନା କରିଦେଲେ କି ଆମକୁ ତୁମକୁ ସେଇଆ ଦିଅ, ତମର ସବୁ ଫେସିଲିଟି ପୁରା ପୁରା କରାଯିବ, ସବୁ କରାଯିବ। ଆଜି ଯାଏଁ ଗୋଟେ କମ୍ପ୍ୟୁଟର ଲ୍ୟାବ୍ ତାଙ୍କର ହେଇପାରୁନି। ଆଉ ଆମେ ଏମବିଏ ପିଲା, ଆମେ ସେଲ୍ଫ ଫାଇନାନ୍ସିଂ ପିଲା। ଆମେ ଏଇଠି ମୁଁ ଯଦି ଏମବିଏରେ ପାଠ ପଢ଼ୁଛି, ମୁଁ 2 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ୁଛି। ମୁଁ ଯଦି ଆଜି ଏସି ରୁମ୍ରେ ବି ବସିଛି, ସେଇଟା ମୋ ପଇସାରେ ମୁଁ ବସିଛି। ଯଦି ସେଇ ଟେବଲ୍ ଚେୟାରରେ ବି, ଗୋଟେ ଫର୍ନିଶ ଟେବଲ୍ ଚେୟାରରେ ବି ବସିଛି, ସେଇଟା ମୋ ପଇସାରେ। କେଉଁ କଲେଜ ଆମକୁ ପଇସା ଦଉନାହାନ୍ତି। ତ କାହିଁକି ସେଲ୍ଫ ଫାଇନାନ୍ସିଂ ପଠେଇ ଦେଉନାହାନ୍ତି, ରେଗୁଲାର ଛୁଆମାନଙ୍କୁ ପଠେଇ ଦେଉନାହାନ୍ତି କେବେ? ତ ଆମେ ସାନବେଳୁ ଆମ ବାପା ମା ଆମକୁ ଶିଖେଇ ଆସିଛନ୍ତି କି ରେଭେନ୍ସା କ୍ୟାମ୍ପସ୍ ମାନେ ଆମେ ଏଇ ମାଟିକୁ ଜାଣିଛୁ, ଏଇଟାର ଗୋଟେ ଇମୋସନ୍ ଆମର ଅଛି। ଆମେ କ'ଣ ପାଇଁ ଯିବୁ?
ଯେ କେତେ ପିଲା ଏବେ ବର୍ତ୍ତମାନ ସେଠି ଅଛନ୍ତି?
ଆମର ଟୋଟାଲ ଷ୍ଟ୍ରେନ୍ଥ ଅଛନ୍ତି ପାଖାପାଖି 200 ପାଖାପାଖି ଟୋଟାଲ ଷ୍ଟ୍ରେନ୍ଥ ଅଛନ୍ତି।
ନାଇଁ, ବର୍ତ୍ତମାନ
ମାନେ ବିବି ଆହୁରି ନୂଆ ଫାର୍ଷ୍ଟ ଇୟର, ଆହୁରି ଏମବିଏ ଫାର୍ଷ୍ଟ ଇୟର ଜଏନ୍ କରିନାହାନ୍ତି ଏବେ ଯାଏଁ।
ବର୍ତ୍ତମାନ ସେ ଯେଉଁ ମହାନଦୀ ଯେଉଁ ହେଇଛି ଆମର ହଷ୍ଟେଲ, ସେଠି କେତେ ପିଲା ବର୍ତ୍ତମାନ ଅଛନ୍ତି?
ଏବେ ତ ଆମ ପିଲା କେହି ଯାଇନାହାନ୍ତି। ଆମକୁ ସିଫ୍ଟ କରିବାକୁ ଆମ ଡିପାର୍ଟମେଣ୍ଟ, ମାନେ ମ୍ୟାନେଜମେଣ୍ଟ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ସିଫ୍ଟ କରିବାକୁ କହୁଛନ୍ତି। ବଟ୍ ଆଇଟିଏମ୍ ଆଇଏସ୍ଟି ପିଲା ପାଖାପାଖି 100 200 ଖଣ୍ଡେ ଯାଇଛନ୍ତି। ଆଉ ସେମାନେ ବହୁତ ହଇରାଣ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଇଭେନ୍ କ୍ଲାସ୍ ବି କରିପାରୁନାହାନ୍ତି। କାହିଁକି ଆମେ ଯେହେତୁ ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ ହଷ୍ଟେଲ ମିଳୁନଥିଲା, ତ ଆମେ ସବୁ ପ୍ରାଇଭେଟ୍ କଲେଜରେ, ପ୍ରାଇଭେଟ୍ ହଷ୍ଟେଲ ଗୁଡ଼ାରେ ଆମେ ସବୁ ରହୁଛୁ। ତ ସେଇଟା ଆମର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ନିଅନ୍ତି। ତ ବର୍ଷେ ହେଲା ଯାଏଁ ସେଇଟା ରିଟର୍ନ ମିଳିବନି। ସେଇଟା କ'ଣ ଆମକୁ ରିଟର୍ନ କରିଦେବ କଲେଜ? ତ ପିଲା ସେ ଏଇସବୁ ଜିନିଷରୁ ବି ଇମୋସନାଲି ପିଲାମାନେ ବହୁତ ମାନେ ହଇରାଣ ହେଉଛନ୍ତି।
ଯେ ଆଉ ଗୋଟିଏ କଥା, ଆପଣଙ୍କ ଯାହା ମତାମତ ନେଉଥିଲେ, ଆପଣଙ୍କ ଛାତ୍ରଛାତ୍ରୀମାନେ କହୁଥିଲେ ଯେ ଏତେ ଦୂରଠୁ ଯେହେତୁ ସିକ୍ୟୁରିଟି ପାଇଁ ଆଜିକାଲି ଯାହା ସବୁ ଘଟୁଛି ଦିଲ୍ଲୀ ଅନ୍ୟାନ୍ୟ ରାଜ୍ୟରେ, ସେଥିପାଇଁ ପିଲା ଭୟଭୀତ ହେଇ ଅଛନ୍ତି। ଯେ ଦ୍ୱିତୀୟ କଥା, ଆଖପାଖରେ ଚୌଦ୍ୱାର ଏଇଭଳି ପାଖ ଜାଗାରେ ଆମର ହଉ କିମ୍ବା 42 ମୌଜା ଏଇ ଆଖପାଖରେ ହେଇଥିଲେ ଆପଣଙ୍କୁ ଗୋଟେ ବସ୍ର ସୁବିଧା ହେଇଥାନ୍ତା କି ବରଂ ସେଠି ବରଂ ବସ୍ର ସେମିତି ସୁବିଧା ନାହିଁ, ସେ ଦୃଷ୍ଟିରୁ ଆପଣମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ନା କ'ଣ ସେ ବିଷୟରେ?
ଆଜ୍ଞା।
ଯେ ଆଉ ସାର୍ଙ୍କ ତରଫରୁ କ'ଣ ସେମିତି ପ୍ରତିଶ୍ରୁତି ମିଳିଛି କି?
ସାର୍ ଏବେ ଯାଏଁ କିଛି କହିନାହାନ୍ତି। ସେ କହୁଛନ୍ତି ତାଙ୍କ ଦେହ ଖରାପ ଅଛି। ଆମେ ରେଜିଷ୍ଟର ଆଉ ସିପିଜିସି ଆଉ ଡିଏସ୍ଡବ୍ଲ୍ୟୁ ପାଇଁ ଅପେକ୍ଷାରେ ଠିଆ ହେଇଛୁ। ଆଉ ଦେଖାଯାଉ, ନହେଲେ ପିଲା ଏଇଠି ବସିବେ।
ଆମ ଡିପାର୍ଟମେଣ୍ଟ ଅଥରିଟି କେଉଁଠୁ କିଛି କମ୍ୟୁନିକେସନ୍ ହେଉନାହିଁ।
ଧନ୍ୟବାଦ।